ସାରା ତନ ତନ ହେଇ ଖୋଜିଲି, ହେଲେ ମାତ୍ର କାହାରି ସନ୍ଧାନ ପାଇଲି ନାହିଁ। ଏଇ ଯୌବନ ଶିହରଣେ ମଦନର ଫୁଲସରେ ଜଳିଯାଏ ଶରୀର ମୋର। କ'ଣ କରିବି? ନାଇଁ ନାଇଁ, କ'ଣ କରିବି? ଏଇ ତ କେଉଁ ଦୁହେଁ ତରୁ ଛାୟା ତଳେ ନେଇଛନ୍ତି ବିଶ୍ରାମ। ଯାଏ ଦେଖେ। ଆହା, କି ସୁନ୍ଦର ଲୋ ଲୋଭନୀୟ ଦୁହେଁ! କହିପାରିବ ଯୁବକ, କେଉଁ ପାପିଷ୍ଠ ତୁମକୁ ଦେଇଛନ୍ତି ଏ ବନବାସ ଦଣ୍ଡ? ନା କି ନିମନ୍ତେ ବୁଲୁଅଛ ତପସ୍ୱୀ ବେଶ ଧରି ଏ ଘୋର କାନନ ମଧ୍ୟରେ? ଆରେ ଆସ, ଆରେ ଆସ ନା, ମୁଁ ଯେ ତୁମର ସେଇ ଲାଲିଆ ଲାଲିଆ ଓଠକୁ ଗୋଟେ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ବନଚାରୀ, ଆରେ ଆସ ନା। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହେ ମୋ ଦେହେ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଏ ବନଚାରୀ। ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର, ଦେଇ ପ୍ରୀତି ଫୁଲହାର, ସାଜିଦେବି ତନୁ ତୋର ରେ ବୀର, ସାଜିଦେବି ତନୁ ତୋର। ନିବିଡ଼ ବାହୁଡୋରେ ବନ୍ଧନେ ରଖ ମତେ, ନିବିଡ଼ ବାହୁଡୋରେ ବନ୍ଧନେ ରଖ ମତେ, ମୋ ଦେହେ ମୋ ଦେହେ ମୋ ଦେହେ ଯାଉଛି ଜଳି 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 ଜଟାଧାରୀ।
ବନଚାରୀ, ଆରେ ଆରେ ନା, ତତେ କିଏ କଲା ବନଚାରୀ ଜଟାଧାରୀ ଏ ବନଚାରୀ? ଏଇ ତ।
କିଏ ତୁମେ ଯୁବକ? ଏ ନିଗଡ଼ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ ବନ ମଧ୍ୟେ କରୁଛ ବିହାର? ଆରେ ଭୟାନକ ବନପଥ ଏଇ, ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ରାଜକୁମାରୀ ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗି ଶୁଣିଦେବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାଇଁ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ, ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ ସୁନ୍ଦରୀ, ସ୍କନ୍ଦ ଅଛି ବର ଧନୁଷ ଆସନ, ସଙ୍ଗେ ଅଛି ବର ପତ୍ନୀ, ସୁର ନର ଯକ୍ଷ ରକ୍ଷ ହୋଇଲେ ଏକତ୍ର, ଏକାକାଣ୍ଡ ସର୍ବେ ଏବେ ଧୂଳିରେ ମିଶ୍ରିତ। ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଏହିପରି ଯୌବନ ମଦିରାରେ କିମ୍ବା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? କୁହ, ଖୋଲି କୁହ, କ'ଣ ହେଇଛି ତୁମର? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। ମୋର ମନେ ହୁଏ ତମେ ନିଶ୍ଚୟ ଗୋଟେ ରାଜକନ୍ୟା ପରି ହୋଇଥିବ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ଲକ୍ଷଣରୁ ଜଣାଯାଏ ତମେ ଗୋଟେ ବିବାହିତା ନାରୀ। ତୁମ ସ୍ୱାମୀ କ'ଣ ଭୁଲ ଦେଖି ତଡ଼ିଛନ୍ତି ଏ ଘର କାନନେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ?
ହଁ, ଶୁଣ ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣକୁ ସଙ୍ଗେ ଘେନି ପିତୃସତ୍ୟ ବୁଲୁଛୁ କାନନେ।
ଆହା ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯେ ଯୌବନ ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ, ଏ ଅବଗିନ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ବାଣୀ ଗ୍ରହଣ କରି ଫଳ ମୂଳ ଖାଇ ଦୁଃଖ କଷ୍ଟ କାଳାତିପାତ କରିବା ନୁହଁ ଇଏ ଉଚିତ। ହଁ, ଶୁଣ, ମୁଁ ତ ଜଣେ ବିବାହିତ। ଜଣେ ବିବାହିତାକୁ ତୁମେ ଯଦି ବିବାହ କରିବ, ତାହେଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ। ଆସ ଜାନକୀ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନ ପାରି ପାଗରିକା ପରି ବୁଝିବା କାରଣେ ବହୁ ଆଶା ନେଇ ଆସିଛି ତୁମରି ନିକଟେ। ତୁମ ବିନା ମୋର ନାଇଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସିଅଛି ଧାଇଁ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ, କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା। ଦେଖାଇବ ନେଇଥିବେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ହାୟ ହାୟ, ଏ ଜଟିଆ, ତାହେଲେ ଦିଅନ୍ତୁ ନା ସେଇ ପତ୍ର।
ପ୍ରଭୁ, ସେ ପତ୍ରିକାରେ କଣ ଲେଖା ହେଇଛି ପ୍ରଭୁ?
ଆ ସନ୍ଦେହୀ ପ୍ରିୟତମା ମୋର ସଖୀ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ ଖଳ କ୍ରୂର, ସର୍ପ କ୍ରୂର ଖଳ କ୍ରୂର ସର୍ପାତ ଖଳ କ୍ରୂର, ମନ୍ତ୍ର ଔଷଧ ବସତି ସର୍ପ ଖଳ କେନ ନିବାର୍ଯ୍ୟତେ। ଏଇ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଏହିପରି ନାରୀମାନେ ହେଉଛନ୍ତି ଜଣେ ଜଣେ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର ବା ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ଦୁଷ୍ଟ ସ୍ୱଭାବର ନାରୀକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ତାଙ୍କ ପରି ମୋ ମାୟା ରଚନା କରିବାକୁ ହେବ। ତେଣୁ ସେ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯେଉଁ ଶ୍ଲୋକରେ କି ଦୁଇ ଗୋଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଶେଷନାଗ ଅନନ୍ତ ଲକ୍ଷ୍ମଣଙ୍କ ଦ୍ୱାରା ଏଇ ମାୟାବିନୀର ନାସା କର୍ଣ୍ଣ ହୋଇବ ଛେଦନ। ଅନ୍ୟ ଏକ ଅର୍ଥରେ ଏଇ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ଏହାକୁ ବିବାହ କରି କାନନ ମଧ୍ୟରେ ଭ୍ରମଣ କରିବ, ଯାହାକି ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ ବିହର କାନନ ନ କର ଆଲିଙ୍ଗନକୁ। ଚାଲ ସଖୀ, ଅନ୍ତରାଳରେ ରହି ଲକ୍ଷ୍ମଣ ଏଇ ମାୟାବିନୀର ନାସା କର୍ଣ୍ଣ କିପରି ଛେଦନ କରୁଛି ସେଇ ଦୃଶ୍ୟଟି ଦେଖିବା।
ତେବେ ଚାଲନ୍ତୁ ପ୍ରଭୁ।
ଚାଲ।
ଲା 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 ଲା। ଆଜି କାମନା ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଓ ଲା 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 ଲା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ହୃଦୟ ବେଦନା, ଘୁଞ୍ଚିବ ହୃଦୟ ବେଦନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଓ ଲା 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 ଲା।
ବସନା ପୂରିବ ମୋ ମନ ବାସନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ହୋ ଲା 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 ଲା।
ଆରେ, ଏହି ତ କେହି ଜଣେ ବୀର ଆସୁଛନ୍ତି ମୋହରି ନିକଟେ। ଏ ବୋଧେ ବୀର ଲକ୍ଷ୍ମଣ। ଆସ ଯୁବକ, ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ପରି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବ୍ରତା ନା ଆଉ କି ଅଭିଳାଷେ ଆସିଛ ସ୍ଥାନେ?
ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁହିଁ, ନାମ ମୋର ସୂର୍ପଣଖା। ଭାଇ ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପ୍ରୟରେ, ମୋର ସେ ଭାଗ୍ୟ କାହେଁ ତାହା ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ତୁମେ, ସେବିକା ପରି ଖଟିବ କିମ୍ବା ସୀତାଙ୍କ ପ୍ରୟରେ। ବୃଥା ଆଶା ନ କର ଲଣେ, ଯାଅ ଫେରେ ପ୍ରଭୁଙ୍କ ନିକଟେ।
ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେ ହେଲେ ତିଳେ ହେଲେ ଦୁଃଖ ନାହିଁ ମୋର। ଏ ବୀର, ଏଇ ନିଅନ୍ତୁ ନା, ଭାଇ ତବ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ସିଂହସ୍ଥ ପତ୍ରିକା, ପଢି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ରାକ୍ଷସ, ଏ ଧାତୁର ଆସ ଧାତୁର, ସାମାନ୍ୟ ଦୈତ୍ୟ ଜନ୍ମେ ଆସୁଛି ବୁଲାଇବାକୁ ବୀର ଲକ୍ଷ୍ମଣକୁ, ପୁଣି ସୀତାଙ୍କୁ ମାରି ନହେଲ ରାମଙ୍କ ଘରଣୀ। ଦେଖ ରାକ୍ଷସ, ଏହି ମୁହୂର୍ତ୍ତର ଦଶା ତୋର ଘଟୁଛି କିପରି।
ରେ ରେ ଜଟାଧାରୀ ମାନବ ଲକ୍ଷ୍ମଣ, ଦିଗତର ରାଜକୁଳେ ଜନ୍ମ, ଶତାଧିକ ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନକଲ ରକ୍ଷା। ଜାଣିତାର ବୀର, ଯଦି ଜୀବନକୁ ଭଲ ଗତି ଥାଏ ତାହେଲେ ସୂର୍ପଣଖା ସହିତ ବିବାହ କର, ନଚେତ୍ ଏଇ ଦେଖ ମୋର ରାକ୍ଷସୀ ରୂପ।
ଧ୍ୱଂସ କରିବି ରାକ୍ଷସ।
ଆଜି ରାକ୍ଷସୀ ଗର୍ଭରେ ତୁ ହଇବୁ ତୁ ଧ୍ୱଂସ।